ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଜ୍ଞାପନ କରିବି, ଆଜି ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଆଜି ଆମେ ଏଠି
ଶେଷରେ ମୁଁ ନମସ୍କାର କରି ମୋର ବକ୍ତବ୍ୟ ରଖିଲି। ସମସ୍ତଙ୍କୁ ଜୁହାର।
ଧନ୍ୟବାଦ ସାର୍,
ଗିର୍ଲିମାଳରେ ଆମେ ଆସିଛୁ। ମୁଁ ଆପଣମାନଙ୍କୁ ସୂଚନା ଦେଉଥିଲି, ଏ ଇକୋରେଟ୍ ହେବା ଦ୍ୱାରା 20 ଜଣ ଚାକିରି ପାଇଛନ୍ତି ଏବଂ ତତ୍ସହିତ ଏ ଅଞ୍ଚଳ ଭିତରେ ଯେଉଁ ପାଖାପାଖି 2 ଖଣ୍ଡ ଗାଁ ଅଛି, ଆମର ପୁଟସିଲ ଏବଂ ଫୁଲବନ୍ଧ ଗାଁର ଯାହା ପନିପରିବା କରୁଛନ୍ତି ସେଇଟା ମଧ୍ୟ ଉପଯୋଗ ହୋଇପାରିବ ଏବଂ ଯାହା କୁକୁଡ଼ା, ଛେଳି, ମେଣ୍ଢା ସବୁ ଯାହା ସବୁ ଅଛି ବୁଲିକିନି ସେ ପଶୁପାଳନ ଅଛି, ସେଗୁଡ଼ାକ ମଧ୍ୟ ଆହିଁରେ କିଛି ଗୋଟେ କାର୍ଯ୍ୟକ୍ରମ ହେବ ଏବଂ ଲୋକାଲ ଜିନିଷ ମଧ୍ୟ ତାଙ୍କ ଯେଉଁ ମିଲେଟ୍ ମିଶନ ମାଧ୍ୟମରେ ମଧ୍ୟ ତାଙ୍କର ସୁବିଧା ପାଇପାରିବେ।
ଆପଣଙ୍କର କଥା ଆମେ ନୋଟ୍ କଲୁ। ମୁଁ ଦାୟିତ୍ୱ ନେଲି ଯେ ଏ ଯେଉଁ ପାଖାପାଖ ଗାଁର ପିଲାମାନେ ଯେଉଁ କାମ କିଛି କରି କିଛି ପ୍ରାପ୍ୟ ପାଇବା ପାଇଁ ଆଶା କରିଅଛନ୍ତି, ଗଲାଥର କଥା ତ ମୁଁ କହିପାରିଲିନି, ଏଇଥର କଥା ମୁଁ ଦାୟିତ୍ୱ ନେଉଛି ଯେ ସେମାନଙ୍କର ଯେମିତି ପୁରା ପ୍ରାପ୍ୟ ସେମାନେ ପାଇବେ। ମୁଁ ଦାୟିତ୍ୱ ନେଲି। ଆମ ଜିଲ୍ଲା ପରିଷଦ ମେମ୍ବର ଯେଉଁ ଦାୟିତ୍ୱ ଦେଲେ, ମୁଁ ତାକୁ ଦାୟିତ୍ୱ ନେଲି। ମୁଁ ଆମର ପ୍ରୋଜେକ୍ଟ ମ୍ୟାନେଜର ସହିତ କଥାବାର୍ତ୍ତା ହେବି। ସେମାନଙ୍କର ଉଦ୍ଦେଶ୍ୟ ଏହା ନୁହେଁ ଯେ କାମ କରେଇକିରି ପଇସା ନ ଦେବା, କୌଣସି କାରଣରୁ ରହିଯାଇପାରେ, ଏଥର ହୁଏତ ଗଲାଥର ନଥିଲେ, ଏଇଥର କିନ୍ତୁ ଆମେ ଯେଉଁ ପିଲାମାନେ କାମ କରୁଛନ୍ତି ତାଙ୍କର ପ୍ରାପ୍ୟ ନିଶ୍ଚିତ ଭାବେ ମିଳିବ।
ଏବଂ ମୁଁ ଦାବି କରୁଛି ଆହୁରି ଅଧିକରୁ ଅଧିକ ଯେମିତି ଆମ ଲୋକାଲ ଲୋକ ଯାଏଁ ସ୍ଥାନ ପାଇବେ ଏବଂ ଆହୁରି ଅଧିକା ବଢ଼ାନ୍ତୁ ଏବଂ ରାଜ୍ୟ ସରକାର ମଧ୍ୟ ନିବେଦନ କରୁଛି। ଏବଂ ଆଜି ସୁନ୍ଦର ଭାବରେ କାର୍ଯ୍ୟକ୍ରମରେ ମାନେ ମୋତେ ଉପଯୋଗ କରିବା ପାଇଁ ମୋତେ ଦୁଇ ପଦ କହିବାର ସୁଯୋଗ ପ୍ରଦାନ କରିଛନ୍ତି ଏବଂ ଏ ଅଞ୍ଚଳ ଦାବିକୁ ମଧ୍ୟ ଉପସ୍ଥାପନ କରିବାରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
2 ନମ୍ବରରେ ଆପଣଙ୍କର ଯେଉଁ ପରିବେଶ ଅପରିଷ୍କାର ହେଇକିରି ରହିବ ନାହିଁ, ଅପରିଷ୍କାର ବି ପରିଷ୍କାର ହେଇକିରି ସେମାନେ ଆମ ଯେ ଗଲାବେଳେ ପରିବେଶକୁ ସଫାସୁତୁରା କରିକି।
ନିଶ୍ଚିତ ଭାବରେ ସେଇଟା ମଧ୍ୟ ଆପଣ ହେଇପାରିବ, ଯେହେତୁ ତାଙ୍କର ଫରେନର ମାନେ ଯେଉଁ ଆସୁଛନ୍ତି ସେମାନେ ଆମର କୋରାପୁଟ ଜିଲ୍ଲାର କଲଚରାଲ ଯେଉଁଟାକି ଆଦିବାସୀମାନଙ୍କ ପରମ୍ପରା, ସଂସ୍କୃତି ପରମ୍ପରାକୁ ତାକୁ ମଧ୍ୟ ଶିଖିବେ, ଜାଣିବେ ଏବଂ ପ୍ରଚାର ପ୍ରସାର ହେଇପାରିବ ଏବଂ ଆହୁରି ଅଧିକରୁ ଅଧିକ ଯେମିତି ହେଇପାରିବ ସେଇଟା ପାଇଁ ଯତ୍ନବାନ ହେବେ।
ଆମର ସରପଞ୍ଚ ଅଛନ୍ତି, ଦୁଧାରୀ ସରପଞ୍ଚ ଅଛନ୍ତି, ସରପଞ୍ଚ ଦୁଧାରୀ ଯଦି ସିଏ କିଛି କହିବେ।